ଯଦି ତୋର କିଛି ଦରକାର ପଡ଼େ ତାହେଲେ ତୁ ମତେ କହିବୁ।
ହଁ ବୋଉ।
ଏ ବାଥରୁମରେ କିଏ ଅଛି?
ବୋଉ କାଇଁ ନାଇଁ ତ, ବାଥରୁମ୍ ତ କେହି ନାହାନ୍ତି।
ମୁଁ ଏଇ ସାଙ୍ଗେ ସାଙ୍ଗେ ବାଥରୁମରେ ପାଣି ପଡ଼ିବାର ଶବ୍ଦ ଶୁଣିଲି।
କାଇଁ ନାଇଁ ବୋଉ, ତତେ ସେମିତି ଶୁଭୁଥିବ। ବୋଉ, ତତେ ଜେଜେମା ଡାକୁଛନ୍ତି।
ଜେଜେମା ଡାକୁଛନ୍ତି? କେତେବେଳେ ଡାକିଲେ?
ତୁ ଶୁଣିପାରିଲୁନି କି? ଏବେ ଡାକିଲେ ପା। ଆଶା, ଜେଜେମା ଏବେ ଡାକିଲେନି?
ହଁ, ମତେ ଶୁଭିଲା। ହଁ ବୋଉ, ଶୁଣ, ତୁ ବାଥରୁମ୍ କଥା କାହିଁ ଚିନ୍ତା କରୁଛୁ? ଭାଇ ମୁଁ ଏଇଠି ଅଛି ନା, ତୁ ସେଇ ଟେନସନ୍ ନେ ନା।
କିନ୍ତୁ ବାଥରୁମରୁ ପାଣି ପଡ଼ିଲା।
ଟ୍ୟାପ୍ଟା ଲୁଜ୍ ଥିବ, ସେଥିପାଇଁ ପାଣି ଗଳୁଥିବ। ମୁଁ ଦେଖିଦେବିନି? ତୁ ଯାଉନୁ, ଯା, ଜେଜେମା କାହିଁ ଡାକୁଛନ୍ତି, ତୁ ଶୀଘ୍ର ଯା।
ହଉ, ଠିକ ଅଛି।
ଓ, ଆମେ ଅଳ୍ପ ଅଳ୍ପକେ ବଞ୍ଚିଗଲେ। ଆଶା, ତୁ ଭିତର ପଟୁ କବାଟ ବନ୍ଦ କରିଦେ, ମୁଁ ତଳକୁ ଯାଉଛି, ନହେଲେ ବୋଉ ଡାଉଟ୍ କରିପାରେ। ଓକେ, ମୁଁ ପରେ ଆସିବି, ବନ୍ଦ କରିଦେ ତୁ।
ଆଶା, ଆଶା, ମୁଁ ଫ୍ରେଶ୍ ହେବା ପାଇଁ ବାଥରୁମ୍ ଯାଇଥିଲି। କିଏ ଆସିଥିଲେ କି?
ହଁ, ବୋଉ ଆଉ ଭାଇ ଆସିଥିଲେ।
କିଛି ଟେନସନ୍ ନାହିଁ ନା?
ନାଇଁ, ସେମିତି କିଛି ବି ନାହିଁ। ତମେ ଗୋଟେ କାମ କର, ତମେ ଏଇଠି ବସ, ଟିଫିନଟା ଖାଇଦେବ ହେଲା।
ଆଶା, ମୁଁ ଟିଫିନ୍ ପରେ ଖାଇବି। ଆଗେ ମୁଁ ଟିକେ ଆୟୁଷ ସହିତ କଥା ହେବି। ଆଚ୍ଛା, ମୁଁ ଟିକେ ତମ ମୋବାଇଲ ୟୁଜ୍ କରିପାରିବି?
ଆରେ ହଁ, କାହିଁକି ନୁହେଁ, ରୁହ, ନିଅ।
Thank you.
ଏଇଟା ହେଲା ଗାଡ଼ି, ଏଇଟା କ'ଣ କଣ୍ଢେଇ, ଏ ସବୁ ମୋ ଆୟୁଷ ବାବାଙ୍କ ପାଇଁ। ଉଡ଼ାଜାହାଜ କେମିତି ଉଡ଼େ? ସିଉ ନାଇଁ କି ବାବା?
ନାଇଁ, ମୁଁ କିଛି ଖେଳିବିନି। ମତେ ସବୁ ଖେଳଣା କିଛି ଦରକାର ନାହିଁ। ତୁ ଏସବୁ ଖେଳଣା ନେଇଯା।
ଆୟୁଷ ବାବା।
କାଲି ପା ମୁଁ ତତେ ଏ କଥା କହିଥିଲି, ତୁ କଣ ଶୁଣି ପାରୁନଥିଲୁ? ମୋ ମାମା ମତେ ଦରକାର, ବୁଝିପାରିଲୁ? ତୁ ମୋ ଯା, ମୋ ମାମାକୁ ଆଣ, ନହେଲେ ମୁଁ ଖାଇବିନି, ପିଇବିନି, ଶୋଇବିନି, କିଛି କରିବିନି।
ହ୍ୟାଲୋ।
ରମା, ରମା, ମୁଁ ମା କହୁଛି।
ମା, ମା, ଆପଣ କୋଉଠି ଅଛନ୍ତି?
ଯୋଉଠି ବି ଅଛି ବହୁତ ଭଲ ଅଛି ରମା। ରମା, ଆୟୁଷ କେମିତି ଅଛି? କ'ଣ କରୁଛି ସେ? ମତେ ତା କଥା ବହୁତ ମନେ ପଡ଼ୁଛି ରମା। ମୁଁ ତାକୁ ଭୁଲିକି ଜମାରୁ ରହିପାରୁନି। ଆଚ୍ଛା ରମା, ମିହିର କୋଉଠି ଅଛନ୍ତି?
ବାବୁ ଗାର୍ଡେନରେ ଅଛନ୍ତି ମା।
ମୁଁ ଟିକେ ମୋ ପୁଅ ସହିତ କଥା ହେବାକୁ ଚାହୁଁଛି ରମା। ପ୍ଲିଜ୍ ମୋତେ ଟିକେ ତା ସହିତ କଥା କରେଇଦିଅ।
ଠିକ୍ ଅଛି ମା, ମୁଁ ଆୟୁଷ ବାବାଙ୍କୁ ଫୋନ୍ ଦେଉଛି। ଗୋଟେ କଥା ମା, ଆପଣ ଯେତେ ଜଲ୍ଦି ପାରୁଛନ୍ତି ଆୟୁଷ ବାବାଙ୍କ ସହିତ କଥା ହେଇକି ଫୋନ୍ ରଖିଦେବେ। ଯଦି ବାବୁ ପଳେଇ ଆସି ଦେଖିଦେବେ ନା, ତାହେଲେ ବହୁତ ବଡ଼ ସମସ୍ୟା ହେଇଯିବ।
ହଁ, ତମେ ଆୟୁଷକୁ ଫୋନ୍ ଦିଅ।
ଆୟୁଷ ବାବା, ମାମା ଫୋନ୍ କରିଛନ୍ତି, ନିଅ।
ମାମା, ମାମା, ତମେ ମତେ ଛାଡ଼ିକି କୁଆଡ଼େ ଚାଲିଗଲ? ମୁଁ ତମକୁ ବହୁତ ଝୁରୁଛି, ତମେ ଜଲ୍ଦି ଫେରି ଆସ ନା।
ମୁଁ ତମ ପାଖକୁ ଜଲ୍ଦି ଫେରିଯିବି ବାବା, କିନ୍ତୁ ତମେ ମୋତେ ଗୋଟେ ପ୍ରମିସ୍ କର, ସେତିକି ଦିନ ପର୍ଯ୍ୟନ୍ତ ତମେ ରମାର କଥା ମାନିବ, ଠିକ୍ ସମୟରେ ଖାଇବ, ସ୍କୁଲ ଯିବ, ଜମାରୁ ଜିଦି କରିବନି। ମୋ କଥା ରଖିବ ବାବା?
ମୁଁ ତମ ସବୁ କଥା ମାନିବି ମାମା, କିନ୍ତୁ ତମ ବିନା ମତେ ଏଇ ଆଦୌ ଭଲ ଲାଗୁନି।
ଆୟୁଷ, କାହା ସାଙ୍ଗରେ କଥା ହଉଛୁ?
ନାଇଁ, ମତେ ଫୋନ ଦିଅ ବାପା।
ହ୍ୟାଲୋ, ମୁଁ ଜାଣେ ଇଚ୍ଛା ଫୋନ୍ ଲାଇନରେ ତମେ ଅଛ। ହ୍ୟାଲୋ, ହ୍ୟାଲୋ, ସିଟ୍।
ତମେ ଫୋନ କାହିଁ ରଖିଲ? ମୁଁ ମାମା ସାଙ୍ଗରେ କଥା ହେଇଥାନ୍ତି।
କ'ଣ କହିଲୁ? ଫୋନ୍ ଲାଇନରେ ତୋ ମାମା ଥିଲା?
ଛାଡ଼ ମତେ ରମା, ଛାଡ଼। ବାପା, ତମେ ମୋଠୁ ଫୋନ କାହିଁ ନେଇଗଲା? ଦିଅ ମତେ, ମୋ ମାମା ସାଙ୍ଗରେ କଥା ହେବାର ଅଛି, ଦିଅ ଫୋନ।
ହେ ଭଗବାନ, ଯୋଉ କଥାକୁ ଡର ଥିଲା ସେଇଆ ହିଁ ହେଲା। ଏ ପିଲା ସବୁ କହିସାରିଲାଣି, ଏବେ କ'ଣ ହବ କେଜାଣି।
ରମା, ଇଚ୍ଛା ଫୋନ୍ କରିଥିଲା?
ହଁ,
କୋଉଠୁ ଫୋନ୍ କରିଥିଲା ସେ? କହ, କୋଉଠୁ ଫୋନ୍ କରିଥିଲା ସେ?
ମୁଁ କହିପାରିବିନି ବାବୁ, ମୁଁ ଖାଲି ଫୋନ୍ ଉଠେଇ ହାଲୋ କହିଲି, ତାପରେ ଆୟୁଷ ବାବାକୁ ଦେଇଦେଲି।
ଇଚ୍ଛା, ଇଚ୍ଛା, ଏବେ କ'ଣ କରିବା?
ମୁଁ ଜାଣିନଥିଲି ଆଶା, ଆୟୁଷ ସହିତ କଥା ହଉ ହଉ ମିହିର ଆସି ପହଞ୍ଚିଯିବେ ବୋଲି। ମତେ ତ ଡର ଲାଗୁଛି ଆଶା, ଯଦି ମୁଁ ଏଇଠି ଅଛି ବୋଲି ସେ ଜାଣିପାରନ୍ତି ତାହେଲେ କ'ଣ ହବ ଆଶା?
ଇଚ୍ଛା, ତମେ ଜମା ଡରନି, ତମର କିଛି ହବନି। ତା ଛଡ଼ା ମିହିର କ'ଣ ତମ ସ୍ୱର ଶୁଣିଛନ୍ତି କି?
ହଁ, ନା।
ବହୁତ ଚାଲାକ ସେ, ସେଇଥିପାଇଁ ମୋ ପାଟି ଶୁଣିବା ମାତ୍ରେ କିଛି ନ କହି ଫୋନ୍ଟା ରଖିଦେଲା। କିନ୍ତୁ କେତେ ଦିନ ସେ ମୋ ପାଖ ଲୁଚିକି ରହିବ? କେତେ ଦିନ? ଦିନେ ନା ଦିନେ ସେ ମୋ ସାମ୍ନାକୁ ଆସିବ, ଆଉ ସେଇଦିନ ସେ ଦେଖିବ ମୋର ଅସଲ ରୂପ।
ଆଶା, ମତେ ଲାଗୁଛି ସିଏ ସେଇଠି ଆସି ପହଞ୍ଚିଯିବେ ଆଉ ଏଇଠୁ ମତେ ସେ ନେଇଯିବେ।
ନାହିଁ ଇଚ୍ଛା, ତମେ ସେମିତି ଭାବନି। ଭାଇ ମିହିରକୁ ଏଠିକି ଆସିବା ପାଇଁ କେବେ ବି ଦବନି ସେ।
ଆଶା, ମୋ ପୁଅ ମୋତେ ବହୁତ ଖୋଜୁଛି, ବହୁତ ଝୁରୁଛି ସିଏ। ମତେ ତାର ବହୁତ ଚିନ୍ତା ହଉଛି ଆଶା, ସେ ମତେ ଛାଡ଼ି କେମିତି ରହିବ?
ରମା, ତାକୁ ଭିତରୁ ନେଇକି ଯା।
ବାବୁ।
ନା, ମତେ ଛାଡ, ମୁଁ ମୋ ମାମା ସାଙ୍ଗରେ କଥା ହେବି। ଛାଡ, ଛାଡ ରମା, ମୁଁ କୁଆଡେ ଯିବିନି।
ଚାଲ ବାବା।
ନା, ଛାଡ।
ନାଇଁ, ଚାଲ ବାବା।
ଆଜିର ଘଟଣାରୁ ଏହା କ୍ଲିଅର ଜଣାପଡ଼ିଲା ଯେ ତୁଳସୀ ସିନା ଘର ଛାଡ଼ି ଚାଲିଯାଇଛି, କିନ୍ତୁ ଆୟୁଷ ପାଖରୁ ତାର ମମତା ତୁଟିନି। ତେଣୁ ଆୟୁଷ ସହିତ କଥା ହେବା ପାଇଁ ସେ ଘରକୁ ନିଶ୍ଚୟ ଫୋନ୍ କରିବ। ଆଉ ଏଥର ତାକୁ ଡିଷ୍ଟର୍ବ ନ କରି ତା କଥା ଶୁଣିବାକୁ ପଡ଼ିବ, ତାହେଲେ ଯାଇ ଜଣାପଡ଼ିବ ଇଚ୍ଛା କୋଉଠି ଅଛି।
ଚନ୍ଦନ, ଆମକୁ ସେ ଦାସରଥୀ ଟ୍ରେଡର୍ସର ପେପର ୱାର୍କ ସବୁ କରିବାକୁ ପଡ଼ିବ, ବହୁତ ଅର୍ଜେଣ୍ଟ ଅଛି। ସେଥି ମୁଁ କ'ଣ କହୁଥିଲି କି ଅଫିସ ଟିକେ ଶୀଘ୍ର ବାହାରିଯିବା।
ବାପା, ମୁଁ କ'ଣ କହୁଥିଲି କି ମୁଁ କିଛି ଦିନ ଅଫିସ୍ ଯିବାକୁ ଚାହୁଁନି।
କାହିଁକି?
ନାଇଁ, ମାନେ କ'ଣ କି ମୋ ଅଫିସର ଯେତେକ କାମ ମୁଁ ଘରେ ବସି କରିଦେବି।
କିନ୍ତୁ ଅଫିସ ଯିବାକୁ କାହିଁକି ମନା କରୁଛୁ ତୁ?
ବାପା, ଆକ୍ଚୁଆଲି କଥା କ'ଣ କି ଆଶା ଆମ ଘରକୁ ଆସିଛି, ଏଠୁ ଗଲା ପରେ ସେ କେବେ ଆସିବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ମୁଁ ଭାବୁଥିଲି ତା ସହିତ କିଛି ସମୟ କାଟିବା ପାଇଁ।
ଠିକ୍ ଅଛି, ଅଫିସ ମୁଁ ମ୍ୟାନେଜ କରିନେବି।
ତମେ ବାପ ପୁଅ ଦି ଜଣ ଯାକ ଯେତେବେଳେ ବି ଡାଇନିଂ ଟେବୁଲରେ ବସିଲ, ସବୁବେଳେ ତମର ସେଇ ଅଫିସ କଥା। ଆରେ ଘର ଆଡ଼େ ଟିକେ ନଜର ଦିଅ। କାଲି ପରା ଦୀପାବଳି, ଘର କଥାରେ ମୁଣ୍ଡ ପୁରାଅ ଟିକେ।
ମାଉସୀ, ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, କାଲି ଦିନଟା ଅଫିସ ପୁରା ଛୁଟି ଅଛି।
କାଲି ଦୀପାବଳି ପାଇଁ ମୁଁ ସମସ୍ତଙ୍କ ଲାଗି କିଛି ଗିଫ୍ଟ କିଣିବାକୁ ଚାହୁଁଛି।
ଠିକ୍ ଅଛି, ଏଇଟା ମୋତେ ଜଣେଇବା କ'ଣ ଦରକାର, ତମେ ନିଜେ ଯିବ ଆଉ ନିଜ ପସନ୍ଦର ଗିଫ୍ଟ କିଣି ଆଣିବ।
ଆଚ୍ଛା ଲିସା, ତତେ ମୋର ଗୋଟେ କଥା ପଚାରିବାର ଅଛି। ଆଜି ସକାଳୁ ତୁ ଚଉରା ପୂଜା କରିଥିଲୁ କି?
ନାଇଁ ଜେଜେମା, କାଲି ରାତିରେ ଟିକେ ଶୋଇଲା ବେଳକୁ ଲେଟ୍ ହେଇଗଲା ତ ସେଥିପାଇଁ ଉଠିବାକୁ ବି ଲେଟ୍ ହେଇଗଲା, ଆଉ ମୁଁ ତ ପୂଜା କରିନି।
କ'ଣ କହିଲୁ ତୁ? ତୁ ଚଉରା ପୂଜା କରିନୁ? ତାହେଲେ ଏତେ ସକାଳୁ ସକାଳୁ ଚଉରା ପୂଜା କିଏ କଲା?
ଚଉରା ପୂଜା ଇଏ ନିଶ୍ଚୟ ଇଚ୍ଛାଙ୍କର ହିଁ କାମ। ସେ ହିଁ ସକାଳୁ ସକାଳୁ ଯାଇ ଏ ପୂଜା କରିଥିବେ।
ଅପା, ସକାଳୁ ସକାଳୁ ମା ଆଉ ତମେ ତ ମିଶିକି ଚଉରା ପୂଜା କର, ଆଉ ପୁଣି କିଏ କରିବ?
ନାଇଁ ଧାରା, କଥା କ'ଣ କି ଆଜି ସକାଳେ ଯେତେବେଳେ ମାଉସୀ ଆଉ ମୁଁ ଚଉରା ପାଖକୁ ଗଲୁ, ଦେଖିଲୁ ଆମ ଆଗରୁ ଚଉରା ପୂଜା ହେଇସାରିଛି। ଚଉରା ପାଖରେ ଦୀପ ବି ଲାଗିଥିଲା। ଆଶ୍ଚର୍ଯ୍ୟ ଲାଗୁଛି, ଏତେ ସକାଳୁ ସକାଳୁ ଚଉରା ପୂଜା କିଏ କଲା?
ଆଉ ବୋଉ, କଥା କ'ଣ କି ସକାଳୁ ଉଠି ମୁଁ ଚଉରା ପୂଜା କରିଦେଇଥିଲି। କ'ଣ ହେଲା, ସମସ୍ତେ ମୋତେ ଏମିତି କାହିଁ ଚାହିଁଛ?
ଚନ୍ଦନ, ଯଦି ସକାଳୁ ତମେ ଚଉରା ପୂଜା କରୁଛ ତାହେଲେ ଏସବୁ କଥା ଏତେ ଲେଟ୍ରେ କ'ଣ ପାଇଁ କହିଲ?
କଥା କ'ଣ କି ମୁଁ ଏ କଥା କାହାକୁ ଜଣାଇବା ପାଇଁ ଚାହୁଁନଥିଲି।
ଆରେ ଏଥିରେ ଲୁଚେଇବାର କ'ଣ ଅଛି? ଏ ତ ବହୁତ ଭଲ କଥା। ତୁଳସୀ ଥିଲାବେଳେ ସବୁଦିନ ସକାଳୁ ସିଏ ଚଉରା ପୂଜା କରୁଥିଲା, ଆଉ ସିଏ ଗଲା ପରେ ତୁ ଯଦି ସେ କାମ କରୁଛୁ, ଏ ତ ବହୁତ ଭଲ।
ଚନ୍ଦନ, ଚନ୍ଦନ, ଚନ୍ଦନ ଶୁଣ। ଚନ୍ଦନ, ମୁଁ ତମ ସହିତ କିଛି କଥା ହେବା ପାଇଁ ଚାହୁଁଛି।
କୁହ କ'ଣ?
ତମେ ସେଦିନ ରାତିରେ ଇଚ୍ଛା ସହିତ ଥିଲ? କ'ଣ ହେଲା, କିଛି କହିଲନି ଯେ?
ବେକାର ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ସମୟ ନାହିଁ। ଆଉ ଗୋଟେ କଥା ଶୁଣ, ତମକୁ ସେଦିନ ମୁଁ କ୍ଲିଅର କରିଦେଇଛି ଯେ ସେଦିନ ରାତିରେ ମୁଁ କୋଉଠି ଥିଲି, କ'ଣ କରିଥିଲି।
ତାପରେ ବି ଚନ୍ଦନ, ମୋତେ ଏବେ ସନ୍ଦେହ ହେଉଛି।
କ'ଣ କହିବାକୁ ଚାହୁଁଛ ତମେ?
ଚନ୍ଦନ, ମୁଁ ଖବର ପାଇଛି ଯେ ଯେଉଁଦିନ ରାତିରେ ତମେ ଘରକୁ ଫେରି ନଥିଲ, ଠିକ୍ ସେଇଦିନ ରାତିରେ ହିଁ ଇଚ୍ଛା ମିହିରକୁ ଛାଡ଼ିକି କୁଆଡ଼େ ଚାଲିଯାଇଛି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ମୁଁ ଇଚ୍ଛାଙ୍କୁ ନେଇ କୁଆଡ଼େ ଚାଲି ଯାଇଥିଲି?
ଚନ୍ଦନ, ମୁଁ ଏକ୍ଜାକ୍ଟଲି ସେ କଥା କହୁନି, କିନ୍ତୁ ମିହିର ଏକଥା କହୁଛନ୍ତି ଯେ ଇଚ୍ଛାକୁ ଘର ଛାଡ଼ି ଚାଲିଯିବା ପାଇଁ ତମେ ହିଁ ଉସ୍କେଇଛ।
କିଏ କ'ଣ ଭାବୁ କି ନ ଭାବୁ ସେଥିରେ ମୋର କିଛି ଯାଏଜ ନାହିଁ। ଆଉ ଗୋଟେ କଥା, ଇଚ୍ଛା ଯଦି ଘର ଛାଡ଼ି ଚାଲି ଯାଇଛନ୍ତି ତାହେଲେ ବହୁତ ଭଲ କରିଛନ୍ତି, କାହିଁକିନା ମିହିର ଇଚ୍ଛାଙ୍କର ହଜବେଣ୍ଡ ହେବା ଯୋଗ୍ୟ ନୁହେଁ।
ତା ମାନେ ଇଚ୍ଛା କୁଆଡ଼େ ଯାଇଛି ଆଉ କୋଉଠି ଅଛି ସେ କଥା ତମେ ଭଲ ଭାବରେ ଜାଣିଛ।
ଆରେ ମୁଁ କେମିତି ଜାଣିଲି ଇଚ୍ଛା କୁଆଡ଼େ ଯାଇଛି, କୋଉଠି ଅଛି ବୋଲି?
ନାଇଁ, ଇଚ୍ଛା ଯେହେତୁ ତମର ଏତେ ଭଲ ସାଙ୍ଗ, ତେଣୁ ସେ କୋଉଠି ଅଛି କ'ଣ କରୁଛି ସେ କଥା ସେ ତମକୁ ଜଣେଇଥିବ।
ଇଚ୍ଛା ମୋତେ କିଛି ବି ଜଣେଇ ନାହାନ୍ତି, ଆଉ ଯଦି ବି ସେ ମୋତେ ଜଣାନ୍ତି ତାହେଲେ ମୁଁ ମିହିରକୁ କିଛି ବି ଜଣାଇବାକୁ ଦେବିନି। ଆଉ ଗୋଟେ କଥା ମନେ ରଖ ଲିସା, ପର ଘର କଥାରେ ଏତେ ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ, କି ମିହିରଙ୍କ ସହିତ ଏତେ ଫୋନରେ କଥା ହେବା ବି ଦରକାର ନାହିଁ, ବୁଝିଲ? ଆସୁଛି।
ମୁଁ ଭଲ ଭାବରେ ଜାଣିଛି ଚନ୍ଦନ, ମିହିରଙ୍କ ସହିତ ଫୋନରେ କଥା ହେବା ପାଇଁ ତମେ ମୋତେ କ'ଣ ପାଇଁ ମନା କରୁଛ। କିନ୍ତୁ ମୁଁ ବି ତମକୁ ଗୋଟେ କଥା କହି ରଖୁଛି ଚନ୍ଦନ, ଯେତେ ପର୍ଯ୍ୟନ୍ତ ତମେ ସେ ଇଚ୍ଛା ସହିତ ସମ୍ପର୍କ ନ କାଟିଛ ସେତେ ପର୍ଯ୍ୟନ୍ତ ମିହିରଙ୍କ ସହିତ ଏମିତି ମୋର ଫୋନରେ କଥାବାର୍ତ୍ତା ଚାଲିଥିବ। କାହିଁକିନା ମୁଁ ବେଶ ଭଲ ଭାବରେ ଜାଣିଛି ଯେ ସେ ଇଚ୍ଛାକୁ ତମେ ହିଁ କୋଉଠି ନା କୋଉଠି ଲୁଚେଇ ରଖିଛ।
ଆଶା,
ହଁ ଭାଇ।
ଇଚ୍ଛା କୁଆଡ଼େ ଗଲେ? କାହିଁ ଦେଖାଯାଉନାହାନ୍ତି?
ଭାଇ, ଇଚ୍ଛା ଛାତ ଉପରକୁ ଲୁଗା ଶୁଖେଇବା ପାଇଁ ଯାଇଛନ୍ତି।
କ'ଣ କହିଲୁ? ଇଚ୍ଛା ଛାତ ଉପରକୁ ଲୁଗା ଶୁଖାଇବାକୁ ଯାଇଛନ୍ତି? ତୁ ତାଙ୍କୁ କାହିଁ ଛାଡ଼ୁଥିଲୁ? ଆରେ ଯଦି ଛାତ ଉପରେ ଲୁଗା ଶୁଖେଇଲା ବେଳେ ତାଙ୍କୁ କିଏ ଦେଖିନେ ତାପରେ କ'ଣ ହବ ତୁ ବୁଝିପାରୁଛୁ ତ?
ଭାଇ, ସମସ୍ତେ ତ ତଳେ ବସି ଖାଉଥିଲେ, ତା ଛଡ଼ା ଏ ସମୟରେ ଛାତ ଉପରକୁ କିଏ କାହିଁକି ଯିବ? ମୁଁ ସେଇଥିପାଇଁ ତାଙ୍କୁ ଅଟକେଇଲିନି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଲିସା ଘର ଛାତ ଉପରେ ଏ ସୁନ୍ଦରୀ ଚୁଲବୁଲିଟା କିଏ? ଆରେ ହେ, ୟାକୁ ତ କୋଉଠି ଦେଖିଲା ଭଳିଆ ଲାଗୁଛି, ହେଲେ କୋଉଠି ଦେଖିଛି, କୋଉଠି ଦେଖିଛି? ହଁ, ୟାକୁ ତ ମୁଁ ଦଶହରା ପଡ଼ିଆରେ ଦେଖିଥିଲି, ହେଲେ ଇଏ କିଏ? ଯାହା ବି ହଉ, ଭଗବାନ କିନ୍ତୁ ୟାକୁ ବହୁତ ସୁନ୍ଦର କରି ଗଢ଼ିଛନ୍ତି। ୟା ବିଷୟରେ ପତା ଲଗେଇବାକୁ ପଡ଼ିବ।
କ'ଣ ହେଲା? କ'ଣ ପାଇଁ ଏତେ ଦିନ ପରେ ପୁଣି ଥରେ ଫୋନ୍ କରୁଛ ମତେ? ମୁଁ ତମକୁ କହିଥିଲି ନା, ମୋ ପାଖରେ ତମକୁ ଦବା ପାଇଁ ଆଉ କିଛି ବି ଟଙ୍କା ନାହିଁ।
ଆରେ ଆରେ ଲିସା, ତମେ ଏମିତି କାହିଁକି ହଉଛ? ଟଙ୍କା କଥା ମୁଁ କୋଉଠି କହିଲିଣି ତମକୁ? ଆରେ ମୋର ତ ଆଖି ଲାଖିଗଲାଣି ତମର ସେ ଛାତ ଉପରେ ଲୁଗା ଶୁଖଉଥିବା ସୁନ୍ଦରୀ ଝିଅଟା ଉପରେ।